ସ୍ୱାମୀ ସାଜିଲା ସୈତାନ, ସ୍ତ୍ରୀର ଯୌନାଙ୍ଗ କାଟିଲା ପିଶାଚ ସ୍ୱାମୀ। ଜମି ବାଡ଼ି ବିକ୍ରି କରିବାକୁ କେନ୍ଦ୍ର କରି ରଚିଲା ଅମାନବୀୟ କାଣ୍ଡ। ଏ ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା କୀର୍ତ୍ତନପୁର ଗାଁରେ। ଗାଁର ଦୁର୍ଜନ ପ୍ରଧାନ ଜମିବାଡ଼ି ବିକ୍ରି କରୁଥିବା ନେଇ ସ୍ତ୍ରୀ ସଞ୍ଜୁ ପ୍ରଧାନ ତାଙ୍କୁ ବାରଣ କରିଥିଲେ।
ନା କଣ?
ସଞ୍ଜୁ ପ୍ରଧାନ।
ଆରେ, କଣ କେମିତି ହେଲା? କିଏ ଛୁରୀ ମାରିଲା? କାହିଁକି ମାରିଲା?
ମୋ ସ୍ୱାମୀ ନିଜେ ଛୁରୀ ମାରିଛନ୍ତି।
ହଁ, ସେଠୁ?
କିନ୍ତୁ ସେ ପର କଥାରେ ହିଁ ମତେ ଛୁରୀ ମାରୁଛି।
କାହିଁକି ଝାମେଲା କଲେ?
କାହିଁକି ନା ତାଙ୍କର ବିଲ ବାଡ଼ି ବିକୁଛନ୍ତି, ତାର ଭେଣେଇ ତା ନାନୀ ସେ ଭାଉଜ ନିଜେ ବିକୁଛି। ତା ନା ଭାଉଜ ଯେତେବେଳେ ବିକୁଛି, ମତେ ମାର ପିଟା କରୁଛି। ମୁଁ କହିଲି, ତୁମ ଭାଉଜକୁ ନ କହିକିନା ମତେ କାହିଁକି କହୁଛୁ? ସେତିକିରେ ହବାଗିଆ ନଈବାଗିଆ ଜାଗାରେ ହିଁ ମାରିଛନ୍ତି।
କେତେ ଥର ଏମିତି ବାଡ଼ିଆ ପିଟା କରେ?
ବହୁତ ଥର ବାଡ଼ାବାଡ଼ି କରନ୍ତି। ଏମିତି ମହାବଡ଼ ଥାନା ଯାଇଥିଲି ଥରେ, ସେଇଠୁ ବି ବୁଝେଇ ବୁଝା ଦେଇକିନା ଛାଡ଼ିଦେଲେ। ତାପରେ କହିଲେ, ମୋ ଦୁଇଟା ପୁଅ, ମୋ ବଡ଼ ପୁଅ ମୁଁ ଘରେ ଛାଡ଼ିବି, ସାନ ପୁଅଟାକୁ ଧରିକି ନେଇଯାଇଛି।
ମାତ୍ର ଏଥିରେ ସ୍ୱାମୀ ଦୁର୍ଜନ ଉତ୍କ୍ଷିପ୍ତ ହୋଇ ଏକ ଛୁରାରେ ସ୍ତ୍ରୀ ସଞ୍ଜୁର ଯୌନାଙ୍ଗକୁ କାଟି ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କାମାକ୍ଷାନଗର ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ ସ୍ୱାମୀ ଦୁର୍ଜନ ଫେରାର ଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।